ଜୟ ଜଗନ୍ନାଥ। ପୁରୀ ଶ୍ରୀକ୍ଷେତ୍ରର ଜଗତର ନାଥ ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୋଇଥାଏ? ଯିଏ ତାଙ୍କୁ ଭକ୍ତିରେ ଡାକିଦେଲେ ସେ ସମସ୍ତ ଭକ୍ତଙ୍କର ଦୁଃଖ କଷ୍ଟ ଦୂର କରିଦିଅନ୍ତି। ସେ ପୁଣି ପ୍ରତିବର୍ଷ 15 ଦିନ ପାଇଁ ଜ୍ୱରରେ ପଡ଼ିଥାନ୍ତି। ସେଇ 15 ଦିନ ପାଇଁ ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ନାହିଁ। ସେ ଛପନ ଭୋଗ ମଧ୍ୟ ଖାଇନଥାନ୍ତି। ତାଙ୍କର ରୋଷଶାଳା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ଏବଂ ତାଙ୍କର କବାଟ ମଧ୍ୟ ବନ୍ଦ କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଜ୍ୱର ଭଲ ହେବା ପାଇଁ କି ପ୍ରକାରର ଔଷଧ ଦିଆଯାଇଥାଏ, ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହେବାର ରହସ୍ୟ କ'ଣ। ପୌରାଣିକ ଅନୁସାର ଦେବ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରିସାରିବା ପରେ ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ। ତାଙ୍କର ଜ୍ୱର ଭଲ ହେବା ପାଇଁ ତାଙ୍କୁ ପିଇବା ପାଇଁ ଅନେକ ପ୍ରକାରର କାଢ଼ା ଦିଆଯାଇଥାଏ ଏବଂ ତାପରେ ହାଲକା ଖାଦ୍ୟ ଦିଆଯାଇଥାଏ। ତାଙ୍କୁ ବିଶେଷ ପ୍ରକାରର ଚେରମୂଳି ଔଷଧ ଖାଇବାକୁ ଦିଆଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଜ୍ୱର 15 ଦିନରେ ଭଲ ହୋଇସାରିବା ପରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଥାଏ। ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ରଥ ଉପରେ ବସି ସହର ପରିଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁଣି ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ବୁଲିବାକୁ ଯାଇଥାନ୍ତି। 9 ଦିନ ମାଉସୀ ମା ମନ୍ଦିରରେ ରହିସାରିବା ପରେ ପୁଣି ବଡ଼ ଦେଉଳକୁ ଫେରି ଆସନ୍ତି। ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ଜ୍ୱର ହେବାର କାରଣ। ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ଭାବର ଦେବତା କୁହାଯାଏ। ଯିଏ ଭକ୍ତିରେ ଡାକିଦେଲେ ପ୍ରଭୁ ଜଗନ୍ନାଥ ସେଇ ଭକ୍ତର ଦୁଃଖ ଓ କଷ୍ଟକୁ କ୍ଷଣିକ ମଧ୍ୟରେ ଦୂର କରିଦିଅନ୍ତି। ପ୍ରଭୁ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ମଧ୍ୟରୁ ଏମିତି ଏକ ପରମ ଭକ୍ତ ଥିଲେ, ତାଙ୍କର ନାମ ଥିଲା ମାଧବ ଦାସ। ସେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ନାମ ନେଉଥିଲେ। ସେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ କାଳିଆ ଠାକୁରଙ୍କୁ ଦର୍ଶନ କରୁଥିଲେ। ସେ ଏମିତି ଏକ ଭକ୍ତ ଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ କରିବା ଯାଏଁ ଜଳ ଓ ଅନ୍ନ ଗ୍ରହଣ କରୁନଥିଲେ। ସେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ। ଥରେ ତାଙ୍କର ଦେହ ବହୁତ ଖରାପ ହେଲା। ସେ ଜ୍ୱରରେ ପୀଡ଼ିତ ହେଲେ। ତାଙ୍କର ଜ୍ୱର ଠିକ୍ ହେଉନଥିଲା। ସେ ଏକା ଥିବାରୁ ତାଙ୍କର ପାଖ ପଡ଼ୋଶୀ ସାହାଯ୍ୟ କରିବା ପାଇଁ ତାଙ୍କ ପାଖକୁ ଆସୁଥିଲେ। ହେଲେ ସେ କାହାର ସାହାଯ୍ୟ ନେବା ପାଇଁ ମନା କରିଦେଉଥିଲେ। ସେ କହୁଥିଲେ, ଜଗତର ନାଥ ଜଗନ୍ନାଥ ମୋର କାଳିଆ ଠାକୁର ମୋତେ ଭଲ କରିଦେବେ। କିଛି ଦିନ ପରେ ତାଙ୍କର ଜ୍ୱର ବଢ଼ିବାକୁ ଲାଗିଲା। ସେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ସେ କପଡ଼ାରେ ମଳମୂତ୍ର କରିବାକୁ ଲାଗିଥିଲେ। ତାଙ୍କର ଏହି ଅବସ୍ଥାକୁ ଦେଖି ପ୍ରଭୁ ଜଗନ୍ନାଥ ସହିପାରିନଥିଲେ। ପ୍ରଭୁ ଜଗନ୍ନାଥ ଯାଇ ତାଙ୍କର ସେବା କରିବାକୁ ଲାଗିଲେ। ତାଙ୍କର ମଳମୂତ୍ର କପଡ଼ା ମଧ୍ୟ ସଫା କରିବାକୁ ଲାଗିଥିଲେ। ଯେତେବେଳେ ମାଧବ ଦାସଙ୍କର ଜ୍ୱର ଭଲ ହେବାକୁ ଆସିଲା, ତାଙ୍କର ଚେତା ଫେରି ଆସିଲା। ସେ ଜାଣିବାକୁ ପାଇଲେ ତାଙ୍କର ସେବା ସ୍ୱୟଂ ପ୍ରଭୁ ଜଗନ୍ନାଥ କରୁଛନ୍ତି। ତାଙ୍କର କପଡ଼ା ପ୍ରଭୁ ଜଗନ୍ନାଥ ସଫା କରିଛନ୍ତି। ସେ ଭାବ ବିହ୍ୱଳ ହୋଇଗଲେ। ପ୍ରଭୁ ଜଗନ୍ନାଥଙ୍କୁ ଦେଖି ପ୍ରଶ୍ନ କଲେ, କହିଲେ, ପ୍ରଭୁ, ଆପଣ ତ ଜଗତକୁ ଉଦ୍ଧାର କରୁଛନ୍ତି, ଆପଣ ତ ଜଗତକୁ ସୃଷ୍ଟି କରିଛନ୍ତି। ଆପଣଙ୍କର ଆଶୀର୍ବାଦରେ ସମସ୍ତ ଭକ୍ତମାନଙ୍କର କ୍ଷଣିକ ମଧ୍ୟରେ ଦୁଃଖ ଓ କଷ୍ଟ ଦୂର କରିଦିଅନ୍ତି। ଆପଣ ପୁଣି ମୋର ସେବା କଲେ। ଆପଣଙ୍କ କୃପାରୁ ମୋର ଜ୍ୱର ତ କ୍ଷଣିକ ମଧ୍ୟରେ ଭଲ ହୋଇପାରିଥାନ୍ତା। ପ୍ରଭୁ ଜଗନ୍ନାଥ କହିବାକୁ ଲାଗିଲେ, ତୁମର ଭାଗ୍ୟରେ ଥିଲା ତୁମେ ଜ୍ୱରରେ ପଡ଼ିଲ। ମୁଁ ଚାହିଁଥିଲେ କ୍ଷଣିକ ମଧ୍ୟରେ ତୁମର ଜ୍ୱର ଭଲ କରିଦେଇଥାନ୍ତି। ମୁଁ ଚାହେଁନି ମୋର ଭକ୍ତ ତାର ମୃତ୍ୟୁ ପରେ ଆର ଜନ୍ମରେ ପୁଣି ଦୁଃଖ ଓ କଷ୍ଟ ଭୋଗ କରୁ। ସେ ଭକ୍ତି ଭାବର କାଳିଆ ଠାକୁର ପୁଣି କହିବାକୁ ଲାଗିଲେ, ତୁମର ଦୁଃଖ ଦେଖି ସହି ନପାରି ତୁମର ସେବା କରିବାକୁ ଆସିଥିଲି। ଏ କାହାଣୀରୁ କୁହାଯାଏ ଯେ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତର ଦୁଃଖ ଓ କଷ୍ଟକୁ ଦୂର କରିବା ପାଇଁ ସ୍ୱୟଂ ନିଜେ ସେବା କରିବାକୁ ଆସିଥାନ୍ତି। ସେଥିପାଇଁ କୁହାଯାଏ, ଭକ୍ତି ହିଁ ଭଗବାନ। ଭଗବାନଙ୍କୁ ପାଇବାକୁ ହେଲେ ନିସ୍ୱାର୍ଥପର ହୋଇ ବିଶ୍ୱାସର ସହିତ ଭଗବାନଙ୍କର ନାମ ନେଲେ ଭଗବାନ ସେଇ ଭକ୍ତର ଡୋରିରେ ବାନ୍ଧି ହୋଇଯାଆନ୍ତି। ପୁଣି ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କୁ କହିଲେ, ଏବେ ତୁମକୁ 15 ଦିନ ଜ୍ୱର ଭଲ ହେବାର ବାକି ଅଛି। ତୁମର ଏଇ ଶୋଚନୀୟ ଅବସ୍ଥାକୁ ଦେଖି ତୁମର ଆଉ 15 ଦିନର ଜ୍ୱର ମୁଁ ମୋ ଦେହକୁ ନେଇଯାଉଛି।
ଏହା କହି ପ୍ରଭୁ ଜଗନ୍ନାଥ ମାଧବ ଦାସଙ୍କର ଜ୍ୱରକୁ 15 ଦିନ ପାଇଁ ନିଜ ଦେହକୁ ନେଇଥିଲେ। ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଭୁ ଜଗନ୍ନାଥ ସ୍ନାନ କରିସାରିବା ପରେ ତାଙ୍କୁ ଜ୍ୱର ହୋଇଥାଏ। ପ୍ରତିବର୍ଷ ସେ 15 ଦିନ ପାଇଁ ଜ୍ୱରରେ ପଡ଼ିଥାନ୍ତି, ତାଙ୍କର ସେବା କରାଯାଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଜ୍ୱର ଭଲ ହୋଇସାରିବା ପରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆରମ୍ଭ ହୋଇଥାଏ।